ଦିଆଗଲା ବା ଯୋଉ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦିଆଗଲା ଜଣେ ଶ୍ରେଷ୍ଠ ନେତୃତ୍ୱ ପାଇଁ। ଏବଂ ଶ୍ରେଷ୍ଠ ନେତୃତ୍ୱ ସେତେବେଳେ କୁହାଯାଏ ଯେ ଯେତେବେଳେ ଗୋଟେ ରାଜ୍ୟର ପୂର୍ଣ୍ଣାଙ୍ଗ ବିକାଶ ହୁଏ ଏବଂ ରାଜ୍ୟର ଯୋଉ ବିକାଶ ମଡେଲ ଯାହା ରହିଛି, କାରଣ କୃଷକଙ୍କ ଆୟ ଦ୍ୱିଗୁଣିତ କଥା କୁହାଯାଉଛି ଏବଂ ପୂର୍ବରୁ କଥା କହୁଥିଲେ କୃଷକ ମଧ୍ୟ ବିଧାନସଭାରେ ପ୍ରାବଧାନ, କୃଷକଙ୍କ ପାଇଁ ସ୍ୱତନ୍ତ୍ର କୃଷି ବଜେଟ ଏବଂ 7 ଲକ୍ଷ ପାଖାପାଖି ମହିଳାଙ୍କୁ 70 ଲକ୍ଷ ମହିଳା 7 ଲକ୍ଷ ଏସ୍ଏଚଜି ଗ୍ରୁପ ମାଧ୍ୟମରେ ସ୍ୱାବଲମ୍ବୀ ହେଇପାରିଛନ୍ତି। ମହିଳା ମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ଇଏ ମହିଳା ଆତ୍ମନିର୍ଭରଶୀଳ କଥା କୁହାଯାଉ। ସ୍କୁଲ ଗୁଡ଼ିକ ମଧ୍ୟ ଟ୍ରାନ୍ସଫର୍ମେସନ ରୂପାନ୍ତର ହେଇପାରିଛି। ଚାଷ ଜମିକୁ ମଧ୍ୟ ଜଳସେଚନ ପାଇଁ ଯୋଉ ପାର୍ବତୀ ଜଳସେଚନ ନେଇକି ବ୍ୟାପକ ଜଳସେଚନ ମଧ୍ୟ ଚାଷ ଜମିକୁ କରାଯିବା କଥା ମଧ୍ୟ ଏଇ ଯୋଉ ରାଜ୍ୟ ସରକାରଙ୍କ ବିକାଶର ମଡେଲ କଥା ଯାହା କୁହାଯାଉଛି, ସେଥି ମଧ୍ୟ ଇଏ ଅନ୍ତର୍ଭୁକ୍ତ ରହିଛି। ସ୍ୱାସ୍ଥ୍ୟ କଥା ମଧ୍ୟ ରହିଛି ଏବଂ ଶିକ୍ଷାଠୁ ନେଇକି କାରଣ ଲୋକଙ୍କୁ ଉନ୍ନତ ମାନର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଗାଇବା, ଯୋଉ କାର୍ଡ ଦେବା ସହ ଯୋଉମାନେ ଗରିବ ଲୋକ ଯୋଉମାନେ ରହିଛନ୍ତି, ତା ସହିତ ଅଧିକ କିଭଳି ଡାକ୍ତର ସୃଷ୍ଟି ହେଇପାରିବେ, ଅଧିକ ମେଡିକାଲ କଲେଜ ମଧ୍ୟ ଖୋଲିବା ନେଇକି ସରକାର ମଧ୍ୟ ଏ ଦିଗରେ ମଧ୍ୟ ଅଗ୍ରସର ହେଇଛନ୍ତି। ଏବଂ ଅପରପକ୍ଷରେ ଯଦି କୁହାଯିବ, ଯୋଉ ଗାଁ ଗାଁ ଯୋଉ କନେକ୍ଟ ହବା ନେଇକି ଯୋଉ ରାସ୍ତା ସଂଯୋଗୀକରଣ ଏବଂ ଇଏ ମଧ୍ୟ ଗୋଟେ ରାସ୍ତା ମଧ୍ୟ ସବୁ ଗାଁକୁ ହେଇଛି, ଏହା ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଉଛି, ରାସ୍ତା, ବ୍ରିଜ ଏବଂ
ମହେଶ, ପ୍ରକୃତ ସରକାର ଏବଂ ପ୍ରଶାସନ ସଂଜ୍ଞା ନିରୂପଣ କରିଛନ୍ତି ନବୀନ ପଟ୍ଟନାୟକ। ଅଭାବ, ଅନଟନ, ଦାରିଦ୍ର୍ୟ, ଅନାହାର, ଅନଗ୍ରସର ଭଳି ଯେଉଁ ଶବ୍ଦ ଯାହା ଓଡ଼ିଶାକୁ ସବୁବେଳେ ଗୋଟେ ବିଶ୍ୱ ଦରବାରରେ ନିନ୍ଦିତ କରୁଥିଲା, ଏବେ କିନ୍ତୁ ଆପଣ ଦେଖନ୍ତୁ ମହେଶ, ଓଡ଼ିଶା ଶବ୍ଦକୋଷରୁ ଏସବୁ ବିଲୀନ ହୋଇଯାଇଛି। ବିଶ୍ୱ ଦରବାରରେ ଓଡ଼ିଶା ଅନେକ କ୍ଷେତ୍ରରେ ଗୋଟେ ମଡେଲ ଷ୍ଟେଟ୍ର ମାନ୍ୟତା ପାଇଛି, କେବଳ ସମ୍ଭବ ହେଉଛି ନବୀନ ପଟ୍ଟନାୟକଙ୍କ ଯୋଗୁଁ।
ହଁ, ନିଶ୍ଚିତ ଭାବରେ, କାରଣ ନବୀନ ସରକାରଙ୍କ ଯୋଉ ବିକାଶର ମଡେଲ କଥା ଯଦି ଆପଣ ଦେଖିବେ, କାରଣ ଯୋଉଥିପାଇଁ କି ତାଙ୍କୁ ଏ ସମ୍ବର୍ଦ୍ଧନା ଦିଆଯାଇଛି ବର୍ତ୍ତମାନ ଯୋଉ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି କଥା କୁହାଯାଉ କିମ୍ବା ଯୋଉ ପୁନେ ସ୍ଥିତ ଯୋଉ ଏମ୍ଆଇଟି ଇନଷ୍ଟିଚ୍ୟୁଟ ତରଫରୁ ଶ୍ରେଷ୍ଠ ପ୍ରଶାସକ ଦିଆଯାଇଛି, କାରଣ ତାଙ୍କର ସେ ଯୋଉ ବିକାଶର ମଡେଲକୁ ଯାହା ଧାର୍ଯ୍ୟ କରିଛନ୍ତି, ସେଇ ମଡେଲ ଆଧାରରେ ସେ ସମ୍ମାନ ପାଉଥିବା ଦଳ ତରଫରୁ କୁହାଯାଉଛି। ଏବଂ ଏଇ ଯୋଉ ମଡେଲ, କାରଣ ଗୋଟିଏ ହଉଛି, କାରଣ ଆପଣ ଜାଣିଥିବେ ଯେ ଗୋଟିଏ ହଉଛି ଯେ କିଭଳି ଭାବରେ ଏଇ ଯୋଉ ତାଙ୍କର ଯଦିଓ ଗୋଟେ ସରକାର ଆସୁଛି ଏବଂ ଗୋଟେ ବିକାଶର ମଡେଲକୁ ସିଏ ବିକାଶ ମଡେଲ ପ୍ରଦର୍ଶିତ କରୁଛି ଏବଂ ବିକାଶର ମଡେଲ ଅନୁସାରେ କାର୍ଯ୍ୟ ହଉଛି, ତେଣୁ ୟାକୁ ଗୋଟେ କୁହାଯାଉଛି ଏବଂ ଏଇ ମଡେଲଟି କୁହାଯାଉଛି, ଏ ମଡେଲକୁ ମଧ୍ୟ ଅନ୍ୟ ରାଜ୍ୟ କାଳିଆ କଥା କୁହାଯାଉଛି, ଚାଷୀଙ୍କର ଆୟ ବୃଦ୍ଧି ପାଇଁ ଏବଂ ଅନ୍ୟ ରାଜ୍ୟ ମଧ୍ୟ ତାକୁ ଅନୁକରଣ କରାଯାଇଥିବା କଥା କୁହାଯାଉଛି। ଏବଂ ଆଉ ଗୋଟେ କଥା ଆପଣ ମଧ୍ୟ ଦେଖିବେ ଯେ ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ମଧ୍ୟ ଗୋଟେ ରାଜ୍ୟ ଗୋଟେ 1999 ମହାବାତ୍ୟାରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା, ପରବର୍ତ୍ତୀ ସମୟରେ ୟା ଭିତରେ ଅନେକ ମହାବାତ୍ୟା, ଅନେକ ବାତ୍ୟା ଏବଂ ବନ୍ୟା ଯଦିଓ ରାଜ୍ୟରେ ହେଇଛି, କିନ୍ତୁ ତାକୁ ସଫଳତାର ସହିତ ରାଜ୍ୟ ସରକାର ମୁକାବିଲା କରିଛନ୍ତି। ଏଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ, ଏଥିପାଇଁ ଯୋଉ ମିଳିତ ଜାତିସଂଘଠୁ ନେଇକି ଅନେକ ଯୋଉ ଦେଶ ବିଦେଶ ମଧ୍ୟ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ପ୍ରଶଂସା କରାଯାଉଛି। ଏବଂ ତାଙ୍କର ଯୋଉ ଜିରୋ କାଜୁଆଲିଟି ନୀତି ନେଇକି ଏବଂ ଗରିବ ଲୋକଙ୍କୁ ଯୋଉ ଆହାର ଯୋଜନା କଥା ମଧ୍ୟ କୁହାଯାଉଛି, ଗରିବ ଲୋକଙ୍କୁ କିଭଳି ଭାବେ 5 ଟଙ୍କାରେ ଗୋଟେ ଆହାର ଯୋଜନା କିଭଳି ଖାଇବାକୁ ମିଳିବ ପାଇବ। ଏବଂ ଆପଣ ଜାଣିଥିବେ ଯେ ଏନ୍ଏଫଏସ୍ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯୋଉମାନେ ବାଦ ପଡ଼ିଥିଲେ 2004, ସେମାନଙ୍କୁ ରାଜ୍ୟ ସରକାର ନିଜସ୍ୱ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା କରି ମଧ୍ୟ ତାଙ୍କୁ ମଧ୍ୟ ଯୋଉ ଖାଦ୍ୟ ଶସ୍ୟ ମଧ୍ୟ ଯୋଗାଇ ଦେଲେ। ତେଣୁ ୟାକୁ ଗୋଟେ ବିକାଶର ମଡେଲ ହିସାବରେ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଏଇ ମଡେଲକୁ ନେଇକି ବିଭିନ୍ନ ସଂସ୍ଥା ଆକଳନ କରିକି ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ସମ୍ବର୍ଦ୍ଧନା ଦଉଛନ୍ତି ଏବଂ ୟାକୁ ହିଁ ବର୍ତ୍ତମାନ ହଉଛି ଯେ ଦଳର ଯଦି କର୍ମୀ ଯୋଉମାନେ ରହିଛନ୍ତି, କାରଣ ଏମାନେ ୱାର୍କର, କାରଣ ଏମାନେ ଯୋଉ 50,000 ପାଖାପାଖି ଲୋକ ଆସିଥିଲେ, ଏମାନଙ୍କ ମାଧ୍ୟମରେ ବାର୍ତ୍ତାଟି ଗାଁ ଲୋକଙ୍କ ପାଖରେ। ବିଜେଡିର କୁହାଯିବ ଯେ ସଂଗଠନ ମଜବୁତ, କିନ୍ତୁ ବିଜେଡି କୌଣସି ପରିସ୍ଥିତିରେ ବା କୌଣସି ସତ୍ତା ବା କ୍ଷମତାର ଦଳ କେବେ ବି ଚାହେଁନି ତାର ଭୋଟ ବ୍ୟାଙ୍କକୁ ଲୁଜ୍ କରୁ। ତେଣୁ ଗୋଟେ ଭୋଟ ବ୍ୟାଙ୍କ, କାରଣ ଗୋଟେ ଆଦର୍ଶ, ଗୋଟେ କ୍ଷମତାଶାଳୀ ଦଳର ଗୋଟେ ଆଦର୍ଶ ହଉଛି ଯେ ନିଜର କ୍ଷମତାକୁ ସଂରକ୍ଷଣ ରଖିବା। ତେଣୁ କ୍ଷମତାକୁ ଯେତେବେଳେ ସଂରକ୍ଷଣ ରଖିବା ପାଇଁ ହେଲେ ସେଥିପାଇଁ କାର୍ଯ୍ୟ କରିବାକୁ ପଡେ ଏବଂ ସେଇ ହିସାବରେ, କାରଣ ଆପଣ ଜାଣିଛନ୍ତି ଯେ ବିଜେଡିର ଯୋଉ କାର୍ଯ୍ୟ କରିବା ତରିକା, ବିଜେଡିର କାର୍ଯ୍ୟ କରିବାର ତରିକା ଅନ୍ୟ ଦଳ ଠାରୁ ଭିନ୍ନ।
ଟିକେ ମହେଶ, ଆପଣଙ୍କୁ ଅଟକେଇବାକୁ ଚାହିଁବି। ଫେରିବି ମଧ୍ୟ ଆପଣଙ୍କ ପାଖକୁ। ଅନେକ ଯୋଜନା ରହିଛି, ଅନେକ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ ଏବଂ ଯାହାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛୁ, ଜନସମୁଦ୍ର ପାଲଟିଛି ରାଜଧାନୀ ଭୁବନେଶ୍ୱର। ସୁମନ୍ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଇଏ ରାଜଧାନୀର ରାଜରାସ୍ତା ଦେଖିବେ କି ଜନସମୁଦ୍ରରେ ପରିଣତ ହୋଇଛି ବିମାନ ବନ୍ଦରରୁ ନବୀନ ନିବାସ। ଜୀବନବ୍ୟାପୀ ସଂଘର୍ଷ, ରାଜ୍ୟବାସୀଙ୍କ ପ୍ରତି ନବୀନ ପଟ୍ଟନାୟକଙ୍କ ଭଲ ପାଇବା, ନିଷ୍ଠା, ଆନ୍ତରିକତା ପାଇଁ ନବୀନଙ୍କୁ ଇଏ ଅଭିନନ୍ଦନ ଜଣାଇବାର ସୁଯୋଗ ଆସିଛି।
ଯଦି ଆମେ କହିପାରିବା ସ୍ୱାଗତିକା, ଯେହେତୁ ଆମେ ନବୀନ ନିବାସ ପାଖରେ ରହିଛୁ ଏବଂ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଥିଲୁ, ଜନସମୁଦ୍ର ପାଲଟି ଯାଇଛି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ନବୀନ ନିବାସ, ସେପଟେ ଏୟାରପୋର୍ଟ ଛକ ହଜାର ହଜାର ଲୋକଙ୍କର ସମାଗମ ରହିଛି। ବିଜୁ ଛାତ୍ର ଜନତା ଦଳ, ମହିଳା ବିଜେଡି, ଯୁବ ବିଜେଡି।
4.5 କୋଟି ଓଡ଼ିଆ ଓଡ଼ିଶାବାସୀର ଆୱାର୍ଡ। ଆପଣମାନେ ଭଲ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
4.5 କୋଟି ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହି ସମ୍ମାନ ଇଏ ମୋର ସମ୍ମାନ ନୁହେଁ ଏବଂ ଓଡ଼ିଶାବାସୀଙ୍କ ସମ୍ମାନ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। 1997ରେ ରାଜନୀତିରେ ପାଦ ଦେଇଥିବା ନବୀନ 2000 ମସିହାରୁ ଲଗାତାର 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବା ସହିତ ସୃଷ୍ଟି କରିଛନ୍ତି ଇଏ ବିକାଶର ନୂଆ ଅଧ୍ୟାୟ। ଅନେକ ଯୋଜନା କରିଛନ୍ତି, ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଓଡ଼ିଶା ଇଏ ମଡେଲର ମାନ୍ୟତା ମଧ୍ୟ ପାଇଛି। କିଭଳି ରାଜଧାନୀରେ ଜନସମୁଦ୍ର ପରିଣତ ହୋଇଛି, ଆପଣ ମଧ୍ୟ ଭିଜୁଆଲ ଦେଖନ୍ତୁ ଏବଂ ଅନୁମାନ କରିପାରୁଥିବେ କେତେ ଲୋକପ୍ରିୟତା ରହିଛି ନବୀନ ପଟ୍ଟନାୟକଙ୍କର। ସୁମନ୍ତ ଆମ ସହିତ ନବୀନ ନିବାସ ପରିସରରୁ ପୁଣି ଥରେ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଏବଂ ଏଇ ଯୋଉ ପୁରସ୍କାର ମିଳିଛି ନବୀନ ପଟ୍ଟନାୟକଙ୍କ, ଏହା ମୋର ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କର ବୋଲି ନବୀନ କହିଛନ୍ତି। ଆଜିର ଯୋଉ ମେଗା ଇଭେଣ୍ଟ ଦେଖିବା କି ଯୋଉ ପାୱାର ସୋ ହେଉଛି, ବଡ଼ ସେଲିବ୍ରେସନ ହେଉଛି, ଇଏ କର୍ମୀଙ୍କ ମନୋବଳକୁ ଆହୁରି ଆଗକୁ ବଢ଼ାଇବ।
ନିହାତି ଭାବରେ, କାରଣ ଯେତେବେଳେ ଗୋଟେ ପାୱାର ସୋ ହଉଛି, ମେଗା ଶୋ ହଉଛି, ସେଥିରେ ବିଜେଡିର ନେତା କର୍ମୀ ଯେଉଁମାନେ ଗ୍ରାସ ରୁଟରେ କାମ କରୁଛନ୍ତି, ୱାର୍ଡ ଲେବୁଲରେ, ବ୍ଲକରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ତେଣୁ ସେମାନେ ଆକ୍ଟିଭ କର୍ମୀ ବର୍ତ୍ତମାନ ଆସିଛନ୍ତି, ଯେଉଁମାନେ 24ର ମଙ୍ଗ ଧରିବେ। ଏବଂ ବିଶେଷ କରିକି ଆମେ କହିପାରିବା, ଯେତେବେଳେ ଗୋଟେ ମେଗା ଶୋ କରାଯାଉଛି ଏୟାରପୋର୍ଟରୁ, ଆମେ ଅଛୁ ନବୀନ ନିବାସ ପାଖରେ, ତା ପୂର୍ବରୁ ଥିଲୁ ଏୟାରପୋର୍ଟ ପାଖରେ, ଏୟାରପୋର୍ଟ ଛକ, ନବୀନ ନିବାସ ଏବଂ ସେପଟେ ଭୁବନେଶ୍ୱର ବିମାନ ବନ୍ଦର ଏବଂ ସେପଟେ ଆମେ ଯଦି କହିପାରିବା ଯୋଉଠି ରହିଛି ବିଜେଡି ଅଫିସ, ତେଣୁ ସେଠି ମଧ୍ୟ ପ୍ରବଳ ଜନସମାଗମ। ଏବଂ ତାର ଭିତରେ ଆମେ ଦେଖୁଛୁ ଚିତ୍ର, ଯାହା ବର୍ତ୍ତମାନ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯୋଉ ଚିତ୍ର ବା ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଏ ବୟାନ କରୁଛି ଯେ କିଭଳି ଭାବରେ ବିଜେଡି ଅଧିକରୁ ଅଧିକ ସକ୍ରିୟ ହେଉଛି, ବିଜେଡି ସଂଗଠନ ଆହୁରି ସୁଦୃଢ ହେଉଛି। 147 ନିର୍ବାଚନ ମଣ୍ଡଳୀର ସଂଗଠକ ମାନେ ଆସିଛନ୍ତି ଏଠାକୁ, ବିଧାୟକ ମାନେ ଆସିଛନ୍ତି, ବ୍ଲକ ସ୍ତରର ନେତାମାନେ ଆସିଛନ୍ତି ଏବଂ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଜିତିଛନ୍ତି ସେମାନେ ଆସିଛନ୍ତି। ତା ସାଙ୍ଗରେ ସରପଞ୍ଚ, ସମିତି ସଭ୍ୟ ଯେଉଁମାନେ ବିଜେଡି ସହ ଅନୁବନ୍ଧିତ, ତେଣୁ ସେମାନେ ମଧ୍ୟ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଯୋଉ ମେଗା ଶୋ କରାଯାଉଛି, ଏ ନିହାତି ଭାବରେ ବିଜେଡିର ମନୋବଳକୁ ଆହୁରି ସୁଦୃଢ କରିବ। ଏବଂ ଯାହା ବର୍ତ୍ତମାନ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମହିଳା ବିଜେଡି, ଛାତ୍ର ବିଜେଡି, ଯୁବ ବିଜେଡିର କର୍ମକର୍ତ୍ତା ମାନଙ୍କର ଡେରା ପଡିଛି ଏଠି। ଏବଂ ବିଶେଷ କରିକି ମଧ୍ୟ ବିଭିନ୍ନ ପ୍ରକାର ଯୋଉ ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ମୟୂରଭଞ୍ଜ, କଳାହାଣ୍ଡି, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, ନୟାଗଡ଼, ସତ୍ୟବାଦୀରୁ ଏବଂ ସେପଟେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ କେନ୍ଦୁଝରରୁ ଏବଂ ସେପଟେ ଯଦି କହିପାରିବା ଭଦ୍ରକ, ବାଲେଶ୍ୱରଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ନୃତ୍ୟାଙ୍ଗନା ଟିମ୍ ଆସିଛନ୍ତି, ଯେଉଁମାନେ ପାରମ୍ପରିକ ବାଦ୍ୟ ନୃତ୍ୟରେ ମଧ୍ୟ ଏଠି ସ୍ୱାଗତ କରୁଛନ୍ତି। ଏଭଳି ଭାବରେ ସିଚୁଏସନ ହେଇଛୁ, ଏଭଳି ଗୋଟିଏ ସନ୍ଦେଶ ଯାଉଛି ଯେ ବିଜେଡି ମଧ୍ୟ ଯେଉଁମାନେ ବିଧାୟକ ମାନେ ରହିଛନ୍ତି, ଆମେ ପଚାରୁଥିଲୁ ଯେଉଁମାନେ ସବୁ ବିଧାୟକ ମାନେ ଆସିଛନ୍ତି, ତାଙ୍କର ସିଧା ସିଧା ପ୍ରତିକ୍ରିୟା ଥିଲା, ଯେହେତୁ ଇଏ କୌଣସି ବ୍ଲୁ ପ୍ରିଣ୍ଟ ବନିଆ ହେଇନି ବା ଇଏ କୌଣସି ଭାବରେ ଗୋଟିଏ ମେଗା ଶୋ ନୁହଁ, ଇଏ ହଉଛି ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଭଲ ପାଇବା, ଏ ହଉଛି ବିଜେଡି କି ଆହୁରି ସଶକ୍ତ କରିବା ପାଇଁ ବଡ ପ୍ରୟାସ କରାଯାଉଛି। 4.5 କୋଟି ଓଡ଼ିଆଙ୍କ ହୃଦୟରେ ନବୀନ ପଟ୍ଟନାୟକ ରହିଛନ୍ତି, ତେଣୁ ଇଏ ଗୋଟେ ବହୁମତଙ୍କ ସପକ୍ଷରେ ପୁନର୍ବାର 2024ରେ ଯିବ, ଏମିତି ଆଶାବାଦୀ ଅଛନ୍ତି ବିଜେଡିର ବିଧାୟକ ମାନେ। ତେଣୁ କଥା ହଉଛି ଏଇ ଯୋଉ ଶୋ କହୁଛି, ଏଇ ଯୋଉ ପ୍ରକାର ରାଲି, ଏଇ ଯୋଉ ପ୍ରକାର ସମାବେଶ ଭଳି ଯୋଉ କାର୍ଯ୍ୟକ୍ରମ ଏବଂ ଯାହା ଆମେ ଦେଖୁଛୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଯାହା ଆପଣ ଦେଖୁଛନ୍ତି ଯେ ଏଭଳି ଯୋଉ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଏ ଭବ୍ୟ ଆୟୋଜନର ଗୋଟେ ବଡ ସନ୍ଦେଶ ଯାଉଛି ଯେ ବିଜେଡି ସଂଗଠନ କିଭଳି ଭାବରେ ସୁଦୃଢ ହୋଇଛି। ଏବଂ ତା ସାଙ୍ଗରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଘୋଡା ନୃତ୍ୟ ଅଛି, ରାମଦଣ୍ଡା ଅଛି, ଝାଞ୍ଜ କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି, ଘଣ୍ଟୁ ପାଟ ଘଣ୍ଟୁ ଆସିଛନ୍ତି ଏବଂ ତା ସାଙ୍ଗରେ ଦୁଲଦୁଲି ବାଜୁଛି। ତେଣୁ ଇଏ ମୋଟାମୋଟି ଭାବରେ ବିଜେଡିର ନେତା କର୍ମୀଙ୍କୁ ବିଶେଷ ଭାବରେ ତାଙ୍କ ମନୋବଳକୁ ଆହୁରି ସୁଦୃଢ କରୁଛି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ରାଜ୍ୟର ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତରରେ ବିପ୍ଳବ ଆଣିଛନ୍ତି, ଯାହାର ଉଦାହରଣ ହେଉଛି କି 70 ଲକ୍ଷରୁ ଅଧିକ ମହିଳାଙ୍କୁ ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ କରିବା, କୋଭିଡ ମୁକାବିଲାରେ ନବୀନଙ୍କ ପଦକ୍ଷେପ ଏବଂ ଅନ୍ୟ ରାଜ୍ୟକୁ ଅକ୍ସିଜେନ ସିଲିଣ୍ଡର ଯୋଗାଣରେ ସହଯୋଗର ହାତ ବଢ଼ାଇବା ଥିଲା ମଧ୍ୟ ଉଲ୍ଲେଖନୀୟ ପଦକ୍ଷେପ। ସେହିପରି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ହେଉ, କୋଣାର୍କ ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ କରି ତାରାତାରିଣୀ, ସମଲେଶ୍ୱରୀ, ଏସବୁ ମନ୍ଦିର ପର୍ଯ୍ୟନ୍ତ ସବୁଠି ଯେଉଁ ରୂପାନ୍ତରଣର କାର୍ଯ୍ୟକ୍ରମ କରାଯାଇଛି, ସ୍ୱତନ୍ତ୍ର କାଉନସିଲ ଜରିଆରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ନୂଆ ଧାରା ମଧ୍ୟ ସୃଷ୍ଟି ହୋଇଛି। ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଦେବାରେ ଓଡ଼ିଶା ସାରା ଦେଶରେ ଏକ ନମ୍ବର ରାଜ୍ୟ ହୋଇପାରିଛି। ଅନେକ ଦେଖିବା କି ଯୋଜନା ରହିଛି ନବୀନ ପଟ୍ଟନାୟକ, ସେଥିପାଇଁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ତ ନିଶ୍ଚିତ ଭାବରେ ଯାହାର ପ୍ରତିଫଳନ ଆମେ ଦେଖୁଛୁ। ସୁମନ୍ତ, ଆପଣ ତ ଲଗାତାର ଭାବରେ ନବୀନ ନିବାସ ନିକଟରେ ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯେହେତୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ରେ ଆସୁଛନ୍ତି ନବୀନ ନିବାସରୁ, ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ, କ'ଣ ନବୀନ ନିବାସ ନିକଟରେ କ'ଣ କାର୍ଯ୍ୟକ୍ରମ?
ଯୋଉ କଥା ଆପଣ କହୁଛନ୍ତି, ନବୀନ ନିବାସର କାର୍ଯ୍ୟକ୍ରମ କଣ ରହିଛି, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ନବୀନ ପଟ୍ଟନାୟକ ପହଞ୍ଚିବା ପରେ ତାଙ୍କୁ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବିଜେଡିର ନେତାକର୍ମୀ ବିଶେଷ ଭାବରେ ଖୁସି ଥିଲେ। ଏବଂ ଏଠି ଆମେ ଯୋଉ ନବୀନ ନିବାସ ପାଖରେ ରହିଛୁ, ବର୍ତ୍ତମାନ ଚାରିପଟୁ ସମସ୍ତ ଭାବରେ ଯୋଉ ରହିଥିଲା ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମ ତାକୁ ଡାଇଭର୍ଟ କରିଦିଆଗଲା, ଅର୍ଥାତ୍ କୌଣସି ଗାଡି ମଟର ଆଉ ଯିବ ନାହିଁ। କାରଣ ଖୁବ କମ ସମୟ ଭିତରେ ନବୀନ ପଟ୍ଟନାୟକ ଯୋଉ ବସରେ ଆସୁଛନ୍ତି ଏବଂ ଯୋଉଭଳି ଭାବରେ ତାଙ୍କର ଆଗରେ ବିରାଟ ପଟୁଆର ଆସୁଛି ଏବଂ ତା ସିଧାସଳଖ ପହଞ୍ଚିବ ବର୍ତ୍ତମାନ ନବୀନ ନିବାସ ପାଖରେ ଏବଂ ତାହା ବର୍ତ୍ତମାନ ଏଣ୍ଟ୍ରି କରିବ। ଆପଣ ଚିତ୍ର ଦେଖୁଛନ୍ତି ଯେ ଧୀରେ ଧୀରେ ବର୍ତ୍ତମାନ ବସ୍ ପାଖାପାଖି ହେଇଗଲାଣି ଏବଂ ଏଠି ଯୋଉମାନେ ଆଗ ପଟେ ଆଗ ଯୋଉ ସାମ୍ନାରେ ଯୋଉମାନେ ଆସୁଛନ୍ତି ବିଧାୟକ ମାନେ ଏବଂ ନେତା କର୍ମୀ ମାନେ ଏବଂ ବିଶେଷ କରିକି ମଧ୍ୟ ବିରାଟ ପଟୁଆରରେ ତାଙ୍କୁ ସ୍ୱାଗତ କରାଯାଉଛି। ତେଣୁ ସେ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର ଆପଣ ଦେଖୁଛନ୍ତି, ଝଲକ ଦେଖୁଥିବେ। ଏବଂ ଏଠି ଯେତେବେଳେ ନବୀନ ପଟ୍ଟନାୟକ ଭିତରକୁ ଏଣ୍ଟ୍ରି କରିବେ, ତାଙ୍କର ଯୋଉମାନେ ଅଛନ୍ତି, ଯଦି ଆମେ କହିପାରିବା କିଛି ଯୋଉମାନେ ଏ ଆୟୋଜକର ଯୋଉମାନେ ମୁଖ୍ୟ ଅଛନ୍ତି ବିଜେଡିର ତୁଙ୍ଗ ନେତାମାନେ, ତା ଭିତରେ ମଧ୍ୟ କିଛି ସମୟ ସେମାନେ ଭିତରକୁ ଯାଇପାରନ୍ତି, ଏଣ୍ଟ୍ରି କରିପାରନ୍ତି। କିନ୍ତୁ ଆମ ପାଖରେ ଯାହା ପ୍ରାକ୍ ସୂଚନା ରହିଛି, ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ତେଣୁ ଏହାରି ଭିତରେ ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି ଏବଂ ନବୀନ ପଟ୍ଟନାୟକ ଆଉ ଖୁବ କମ ସମୟ ଭିତରେ ନବୀନ ନିବାସ ଭିତରେ ଏଣ୍ଟ୍ରି କରିବେ। ତେଣୁ ସେଥିପାଇଁ ଆଗ ଏବଂ ପଛରେ ଯଦି ଆମେ କହିପାରିବା ବସ୍ ଏବଂ ଆଗ ଏବଂ ପଛରେ ମଧ୍ୟ ଭବ୍ୟ ଆୟୋଜନ କରିଛି ବିଜେଡି ଏବଂ ବିଜେଡି ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଛାତ୍ର, ଯୁବ, ମହିଳା ବିଜେଡିର କର୍ମକର୍ତ୍ତା ମାନେ ସମସ୍ତେ ମସଗୁଲ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବାଜା ସାଙ୍ଗରେ ମଧ୍ୟ ନୃତ୍ୟ ଚାଲିଛି ଏବଂ ଯୋଉମାନେ ଅଛନ୍ତି ନୃତ୍ୟାଙ୍ଗନା ଟିମ୍ ଯୋଉମାନେ ଆସୁଛନ୍ତି ବିଭିନ୍ନ ଜିଲ୍ଲା ସ୍ତରରୁ, ଯୋଉମାନେ ପାରମ୍ପରିକ ବାଦ୍ୟ ନୃତ୍ୟ ଆସିଛି, ତେଣୁ ସେମାନେ ମଧ୍ୟ ପୁରା ମତୁଆଲା ହେଇଛନ୍ତି ଏବଂ ସମସ୍ତେ ଉତ୍ସାହିତ
ମୁଁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଧାୟକ ମାନେ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଯୋଉମାନେ ବିଜେଡି ବିଧାୟକ ମାନେ, ତେଣୁ ସେମାନେ ସମସ୍ତେ ଆସିଛନ୍ତି। ଛାତ୍ର ଯୁବ ଫୋରମର ଟିମର ସମସ୍ତ ଲିଡର ମାନେ ଆସିଛନ୍ତି। ମହିଳା ବିଜେଡିର ମଧ୍ୟ ପୁରା ଟିମ୍ ଏଠି ପୁରା କାମ କରୁଛି ଏବଂ ବିଶେଷ କରିକି ମଧ୍ୟ ଏଠି ନବୀନ ପଟ୍ଟନାୟକ କିଭଳି ଭାବରେ ନବୀନ ନିବାସକୁ ସୁରୁଖୁରୁରେ ଯିବେ, ଏଇ ଯୋଉ ଭବ୍ୟ ଆୟୋଜନର ସନ୍ଦେଶ ଦଉଛି କି ଯେ କିଭଳି ଭାବରେ ବିଜେଡି ସଂଗଠିତ ଅଛି ଏବଂ କିଭଳି ଭାବରେ ବିଜେଡି ମଧ୍ୟ ଗୋଟେ ଭବ୍ୟ ଆୟୋଜନ କରିଛି।
ନିଶ୍ଚିତ ଭାବରେ ଏ ପୁରସ୍କାର ମୋର ନୁହେଁ, ଏ ପୁରସ୍କାର ହେଉଛି 4.5 କୋଟି ଓଡ଼ିଶାବାସୀଙ୍କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତାର ଭାବରେ ସେ ଗୋଟିଏ କଥା କହି ଆସୁଛନ୍ତି ଏବଂ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ସାରା ବିଶ୍ୱରେ ଓଡ଼ିଶା ମଡେଲକୁ ମଧ୍ୟ ପ୍ରଶଂସା କରାଯାଇଛି। ଅନେକ ଯୋଜନା କରିଛନ୍ତି, ଅନେକ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଦେଖିବା କି ରାଜ୍ୟବାସୀ ନୂଆ ଓଡ଼ିଶାର ବିନ୍ଧାଣୀ ଏବଂ ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କୁ ଗତ 25 ବର୍ଷ ଧରି ନିଜର ଜନନେତା ଭାବରେ ବାଛି ଆସୁଛନ୍ତି। ଜୀବନବ୍ୟାପୀ ସେବା ସଂଘର୍ଷ ପାଇଁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ନବୀନଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ଯେହେତୁ ଗତ 2 ବର୍ଷ ଧରି କୋଭିଡ ମହାମାରୀ ଯୋଗୁଁ ବିଜେଡି ମୁଖ୍ୟମନ୍ତ୍ରୀଙ୍କର ଏସବୁ ସଫଳତାକୁ ନେଇ ସେଲିବ୍ରେସନ କରିପାରୁନଥିଲା, କିନ୍ତୁ ଆଜି ସେଇ ସେଲିବ୍ରେସନ ମୁହୂର୍ତ୍ତ ଆସିଛି। ଆମେ ଆପଣଙ୍କୁ ଦେଖାଉଛୁ, ସେଇ ପ୍ରତିଟି ଚିତ୍ର ଦେଖାଉଛୁ, ସେଲିବ୍ରେସନ ଚିତ୍ର। ଇଏ ହେଉଛି ବିଜେଡିର ପାୱାର ସୋ ଦେଖିବାକୁ ମିଳିଛି ଆଜି ରାଜଧାନୀରେ। ବିମାନ ବନ୍ଦରରୁ କିଭଳି ଭାବରେ ନବୀନ ନିବାସ ପର୍ଯ୍ୟନ୍ତ ଜନ ସମୁଦ୍ରରେ ପରିଣତ ହୋଇଛି, ତାର ଆପଣ ଭିଜୁଆଲ ଦେଖିପାରୁଛନ୍ତି। ସାରା ଓଡ଼ିଶାବାସୀ ଦେଖୁଛନ୍ତି ନବୀନ ପଟ୍ଟନାୟକ ଯେତେବେଳେ ଫେରିଛନ୍ତି ଏବଂ ଏହି ଆୱାର୍ଡ ହେଉଛି ଓଡ଼ିଶାବାସୀଙ୍କର ଏବଂ ସାରା ଓଡ଼ିଶାବାସୀଙ୍କୁ 4.5 କୋଟି ଓଡ଼ିଆଙ୍କୁ ନିଜର ଏଇ ସମ୍ମାନକୁ ଉତ୍ସର୍ଗ କରିଛନ୍ତି ନବୀନ ପଟ୍ଟନାୟକ। କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ସ୍ୱତନ୍ତ୍ର ବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି ଏବଂ ଦଳୀୟ ନେତା କର୍ମୀ ମଧ୍ୟ ମୁଖ୍ୟ ହାତରେ ଧରିଛନ୍ତି, ଦଳୀୟ ପତାକା ଧରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ମଧ୍ୟ ଧରିଛନ୍ତି ଏବଂ ନବୀନ ନବୀନ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଦେଖିବା କି ପରିବେଶ, ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରାଜ୍ୟର କୋଣ ଅନୁକୋଣରୁ କର୍ମୀମାନେ ଆସିଛନ୍ତି, ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି ସେଇ କର୍ମୀମାନେ ଆସିଛନ୍ତି ନିଜର ପ୍ରିୟ ନେତାଙ୍କ ଟିକେ ଝଲକ ଦେଖିବାକୁ, ନିଜ ପ୍ରିୟ ନେତାଙ୍କୁ ସ୍ୱାଗତ କରିବାକୁ, ଯିଏ ପ୍ରତିଟି ଯୋଜନା ଗାଁ ଗାଁରେ ଏବଂ ଘରେ ଘରେ ପହଞ୍ଚାଇଛନ୍ତି ସେଇ ନେତାଙ୍କୁ ଦେଖିବାକୁ।
ତ ଇଏ କର୍ମୀମାନଙ୍କ ମନୋବଳ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୃଷ୍ଟି କରିବ, କର୍ମୀଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ମଧ୍ୟ ବୃଦ୍ଧି ପାଇବ। ଆଗକୁ ଯେହେତୁ ରହିଛି 2024 ନିର୍ବାଚନ ରହିଛି, ଏହାଦ୍ୱାରା ନିଶ୍ଚିତ ଭାବରେ ଦଳକୁ ମଧ୍ୟ ବହୁ ମାତ୍ରାରେ ଫାଇଦା ମିଳିପାରେ ଏବଂ କର୍ମୀମାନଙ୍କ ମନୋବଳ ଆହୁରି ମଧ୍ୟ ଦୃଢ଼ ହୋଇପାରେ। ଯେଉଁ ମେଗା ଇଭେଣ୍ଟ ଆୟୋଜନ କରାଯାଇଛି, ଗ୍ରାଣ୍ଡ ସେଲିବ୍ରେସନର ଚିତ୍ର ଆପଣ ଦେଖିପାରୁଛନ୍ତି। ଦିଲ୍ଲୀରୁ ଫେରିବା ପରେ ଇଏ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କୁ ଉତ୍ସର୍ଗୀକୃତ କରିଛନ୍ତି। ଜୟ ଜଗନ୍ନାଥ କହି ନିଜର ଅଭିବାଦନ ରଖିଥିଲେ, ଦେଖିବା କି ନିଜର ସମ୍ବୋଧନ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରୁ ଫେରିବା ପରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଛନ୍ତି, ଜୟ ଜଗନ୍ନାଥ କହି ସମ୍ବୋଧନ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଏହାରି ଭିତରେ 4.5 କୋଟି ଓଡ଼ିଆଙ୍କୁ ପୁରସ୍କାର ସମର୍ପିତ କରିଛନ୍ତି ନବୀନ। ସୁମନ୍ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ସୁମନ୍ତ, ଜାଣିବାକୁ ଚାହିଁବେ କି ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ବସ୍ ବର୍ତ୍ତମାନ କେଉଁ ଛକରେ ପହଞ୍ଚିଲାଣି ଏବଂ କଣ ପୁରା ଅପଡେଟ୍?
ଯଦି ଆମେ କହିପାରିବା, ନବୀନ ନିବାସରୁ ମାତ୍ର ଆଉ ଅଳ୍ପ ବାଟ, ଅର୍ଥାତ 2-3 ମିନିଟ ଭିତରେ ବସଟି ଏଣ୍ଟ୍ରି କରିଯିବ ନବୀନ ନିବାସ ଭିତରକୁ। ଆପଣ ଦେଖୁଥିବେ ଏ ମେଗା ସୋ ଦର୍ଶାଉଛି ଯେ କିଭଳି ଭାବରେ ବିଜେଡିର ନେତା କର୍ମୀ ପୁରା ଖୁସ ଅଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି, ତାଙ୍କ ମନୋବଳ ବଢିଛି। ତେଣୁ ଏଇଠି ଗୋଟିଏ ଯୋଉ ରହିଛି ବସଟି ସିଧାସଳଖ ଆସିବ, ନବୀନ ନିବାସ ଭିତରକୁ ଏଣ୍ଟ୍ରି କରିବ। ତେଣୁ ବ୍ୟାପକ ଆୟୋଜନ କରିଛି ବିଜୁ ଜନତା ଦଳ। ଆପଣ ଦେଖୁଥିବେ ବସର ଆଗରେ, ପଛରେ, ସାଇଡରେ ସବୁ ଜାଗାରେ ମଧ୍ୟ ବ୍ୟାପକ ଭାବରେ ଜନସମୁଦ୍ର ଦେଖିବାକୁ ମିଳିଛି। ବିଜେଡିର ନେତା କର୍ମୀ, ଛାତ୍ର, ଯୁବ, ମହିଳା, ବିଜେଡିର କର୍ମକର୍ତ୍ତା ମାନେ ବେଶ ଖୁସି ଅଛନ୍ତି ଏବଂ ଇଏ ଗୋଟେ ମେଗା ଶୋ ଦର୍ଶାଉଛି କି ଯେଗୁଳି ନବୀନ ପଟ୍ଟନାୟକ ଯେତେବେଳେ ଆୱାର୍ଡ ପାଇଛନ୍ତି, ସମ୍ମାନିତ ହେଇଛନ୍ତି, ତେଣୁ ଏ ମଧ୍ୟ ବିଜେଡିର ନେତା କର୍ମୀଙ୍କୁ ବେଶ ଉତ୍ସାହିତ କରିଛି, ତାଙ୍କ ମନୋବଳକୁ ବଢାଇଛି। ତେଣୁ ଏ ଶୋ କହୁଛି ଯେହେତୁ 2024 ପୂର୍ବରୁ ଏ ଗୋଟେ ବିଜେଡି ପୁଣି ଗୋଟେ ଇଏ ଗୋଟେ ବଡ ସଞ୍ଜୀବନୀ ସେମାନଙ୍କ ପାଇଁ, ଇଏ ଆହୁରି ମୂଳ ସେମାନଙ୍କୁ ଆହୁରି ସଶକ୍ତ କରିବ, ସେମାନଙ୍କ ମନୋବଳକୁ ଆହୁରି ଦୃଢ କରିବ ଏବଂ କଠିନ ପରିଶ୍ରମ କଲେ, ଲୋକଙ୍କ ସହ ରହିଲେ, ଆସ୍ଥାଭାଜିତ ହେବା ପାଇଁ ବିଭିନ୍ନ ପ୍ରକାର କାମ କଲେ କିଭଳି ଭାବରେ ବିଜେଡି ସଂଗଠିତ ହେବ, କିଭଳି ଭାବରେ ନେତାମାନେ ସଂଗଠିତ ହେବେ ଏବଂ ଲୋକଙ୍କ ସାଙ୍ଗରେ ରହିବେ, ତେଣୁ ସେ ନେଇକି ମଧ୍ୟ ନବୀନ ପ୍ରତି ମୁହୂର୍ତ୍ତରେ ତାଙ୍କର ଦଳୀୟ ନେତା କର୍ମୀଙ୍କୁ ସନ୍ଦେଶ ଦେଇଥାନ୍ତି। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ଆଉ ଖୁବ କମ ସମୟର ଅପେକ୍ଷା। ଆପଣ ଦେଖୁଥିବେ ତାଜା ଚିତ୍ର, ନବୀନ ଆଉ ଖୁବ କମ ସମୟରେ ବର୍ତ୍ତମାନ ଗାଡିଟି ଏଣ୍ଟ୍ରି କରିବ। ଖୁବ କମ ସମୟରେ ଦେଖୁଥିବେ ଗାଡି ବର୍ତ୍ତମାନ ଧୀରେ ଧୀରେ ବୁଲୁଛି, ନବୀନ ନିବାସ ମୁହାଁ ହଉଛି। ନବୀନ ପଟ୍ଟନାୟକ ବସିଛନ୍ତି ଗାଡିରେ, ଆଗରେ ବସିଛନ୍ତି। ବର୍ତ୍ତମାନ ଆମେ ନବୀନ ନିବାସ ପାଖରେ ରହିଛୁ ଏବଂ ଯୋଉ ରହିଛି ତାଙ୍କର ଯୋଉ ଫିଡ୍ ଦିଆଯାଉଛି, ସେ ଫିଡ୍ରେ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭବ୍ୟ ଆୟୋଜନ କରାଯାଇଛି। ନବୀନ ପଟ୍ଟନାୟକ ହାତ ହଲେଇ ଟାଟା କରୁଛନ୍ତି। ନବୀନ ନିବାସକୁ ଯିବା ପୂର୍ବରୁ ତାଙ୍କର ଦଳୀୟ କର୍ମୀ ଏବଂ ଯେଉଁମାନେ ଦଳୀୟ ନେତା ଆସିଛନ୍ତି, ଯେଉଁମାନେ ତାଙ୍କୁ ଟାଟା କରୁଥିଲେ, ନବୀନ ପଟ୍ଟନାୟକ ହାତ ହଲେଇ ତାଙ୍କୁ ଟାଟା କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଦେଖୁଥିବେ ଗେଟ୍ ଭିତରକୁ ବର୍ତ୍ତମାନ ଗାଡିଟି ଏଣ୍ଟ୍ରି କରୁଛି ଏବଂ ଗେଟ୍ ଭିତରକୁ ଗାଡି ଏଣ୍ଟ୍ରି କରୁଥିବାର ତାଜା ଚିତ୍ର ଆପଣ ଦେଖୁଥିବେ। ନବୀନ ପଟ୍ଟନାୟକ ଏଣ୍ଟ୍ରି କରୁଛନ୍ତି ଗେଟ୍ ଭିତରକୁ, ଅର୍ଥାତ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏଇ ବାଟ ଦେଇ ବର୍ତ୍ତମାନ ନବୀନ ନିବାସ, ନବୀନ ପଟ୍ଟନାୟକର ଯୋଉ ବସ୍ ରହିଛି, ସେ ବସ୍ଟି ବର୍ତ୍ତମାନ ଏଣ୍ଟ୍ରି କରୁଛି, ନବୀନ ନିବାସ ଅଭିମୁଖେ ଯାଉଛି। ଆପଣ ଦେଖୁଥିବେ କେତେ ଉତ୍ସାହିତ ରହିଛନ୍ତି ବିଜେଡିର ନେତା କର୍ମୀମାନେ ଏବଂ କେତେ ତାଙ୍କ ମନୋବଳ ଦୃଢ ହୋଇଛି ବିଜେଡି ନେତା କର୍ମୀ ମାନଙ୍କର। ଏ ପୁରା ବଡ ସନ୍ଦେଶ ଯାଉଛି ଏବଂ ବିଶେଷ କରିକି ଆମେ କହିପାରିବା ବିଜେଡିକୁ 2024 ପାଇଁ ଏ ଗୋଟେ ବଡ ସଞ୍ଜୀବନୀ ଭଳି କାମ କରିବ, ଏ ବଡ ଉତ୍ସାହିତ ଭଳି କାମ କରିବ ଏବଂ ବିଜେଡି ସଂଗଠନକୁ ସଶକ୍ତ କରିବା ପାଇଁ ଏ ମଧ୍ୟ ବିଶେଷ ଭାବରେ ଗୋଟେ ବଡ ଖୋରାକ ଯୋଗାଇବ। କାରଣ ଯେତେବେଳେ କୋଭିଡ କଟକଣା ପରେ ପରେ ବିଭିନ୍ନ ପ୍ରକାର ପଲିଟିକାଲ କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଏତେ ବଡ ମେଗା ପାୱାର ସୋ ହୋଇନଥିଲା। ତେଣୁ ଇଏ ଗୋଟେ ଶୋ କହୁଛି ଯେ କିଭଳି ଭାବରେ ବିଜେଡିକୁ ସଶକ୍ତ କରିବା ପାଇଁ ବିଜେଡିର ନେତା କର୍ମୀମାନେ ବିଶେଷ କରିକି ସମସ୍ତେ ଲାଗି ପଡିଥିଲେ ଏବଂ ବର୍ତ୍ତମାନ ବସ୍ ଏଣ୍ଟ୍ରି କରିଛି। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ହାତ ହଲାଉଛନ୍ତି ବସ୍ ଉପରେ। ତାଙ୍କର ଯୋଉ ରହିଛି ଟେକ୍ନିକାଲ ସିଷ୍ଟମ ରହିଛି, ଟେକ୍ନିକାଲ ସିଷ୍ଟମ ଆଧାରରେ ସିଧାସଳଖ ନବୀନ ପଟ୍ଟନାୟକ ବସ୍ ଛାତ ଉପରକୁ ଆସିଛନ୍ତି, ହାତ ହଲାଉଛନ୍ତି, ସ୍ୱାଗତ କରୁଛନ୍ତି। ଆପଣ ଦେଖୁଛନ୍ତି ତାଜା ଚିତ୍ର ଦେଖୁଥିବେ ନ୍ୟୁଜ 18ରେ କିଭଳି ଭାବରେ ଏଭଳି ଯୋଉ ଭବ୍ୟ ଆୟୋଜନ କରାଯାଇଛି ଏବଂ ବିଶେଷ କରିକି ବିଜେଡି ପକ୍ଷରୁ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ତାଜା ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ବସ୍ ଉପରେ ରହିଛନ୍ତି ନବୀନ ପଟ୍ଟନାୟକ। ଗାଡିଟି ବର୍ତ୍ତମାନ ନବୀନ ନିବାସର ଯୋଉ ଗେଟ୍ ରହିଛି ଏବଂ ସେଇ ଗେଟ୍ ଦେଇ ବର୍ତ୍ତମାନ ଗାଡିଟି ଧୀରେ ଧୀରେ ଏଣ୍ଟ୍ରି କରୁଛି। ଉପରକୁ ଉଠିଛନ୍ତି ନବୀନ ପଟ୍ଟନାୟକ, ହାତ ହଲେଇ ସମ୍ବୋଧିତ କରୁଛନ୍ତି, ଟାଟା କରୁଛନ୍ତି।
ଦଳୀୟ ନେତାକର୍ମୀମାନଙ୍କୁ। ତେଣୁ ଦଳୀୟ ନେତାକର୍ମୀ ବେଶ ଖୁସି ଅଛନ୍ତି, କାରଣ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ବିଜେଡି ସଂଗଠନକୁ ଆହୁରି ସକ୍ରିୟ କରିବା ପାଇଁ, ଆହୁରି ସୁସଂଗଠିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ଇଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଳ ଯୋଗାଇବ।
ନିଶ୍ଚିତ ଭାବରେ ନୂଆ ଓଡ଼ିଶାର ବିନ୍ଧାଣୀ, ବିକାଶର ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ। ଦୁଇ ଦଶନ୍ଧିର ଶାସନରେ ପରିବର୍ତ୍ତନ ସୂତ୍ରଧର ହେଉଛନ୍ତି ନବୀନ ପଟ୍ଟନାୟକ। 25 ବର୍ଷ ନିରନ୍ତର ଭାବରେ ଓଡ଼ିଶାବାସୀଙ୍କ ସେବା, ବିକାଶ ହିଁ ତାଙ୍କର ଏକମାତ୍ର ବ୍ରତ ଏବଂ ଇଏ ଉଲ୍ଲେଖନୀୟ ନେତୃତ୍ୱ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହୋଇ ଓଡ଼ିଶା ଫେରିଛନ୍ତି ନବୀନ ପଟ୍ଟନାୟକ। ଶ୍ରେଷ୍ଠ ଶାସକ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ଏବଂ ଏହା ଭିତରେ ଗର୍ବ ଗୌରବର ଏହି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ବିଜେଡି।